ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କେଡ଼େ ବଡ଼ ଭୁଲ ମୁଁ କରିଦେଲି। ମୁଁ ଗାଁ ଛାଡ଼ିକି କ'ଣ ପାଇଁ ମୁଁ ଭୁବନେଶ୍ୱର ପଳେଇ ଆସିଲି, ମୁଁ ତ କିଛି ବୁଝିପାରୁନି। ଏବେ ମୁଁ ଭୁବନେଶ୍ୱରରେ ରହିବି ନା ଗାଁକୁ ଛାଡ଼ିକି ପଳେଇବି, ଏ କଥା କାହାକୁ ମୁଁ ପଚାରିବି? ଆରେ ସେ ମଉସା ଯାଉଛି ନା କ'ଣ ତ ଜଣେ? ମଉସା, ଓ ମଉସା, ମଉସା!
କିଏ ଏବେ ମତେ ଏଠି ଗୋଟେ ମଉସା ମଉସା ଡାକୁଛି?
ମଉସା, ମୁଁ ପରା।
ଓ ତୁ? ମୁଁ ଭାବିଲି ମୋ କୋଉ ଶାଳୀର ପିଲା ମତେ ମଉସା ଡାକିଲା।
କ'ଣ ତମ ଶାଳୀର ପିଲା କେବଳ ତମକୁ ମଉସା ଡାକିବେ, ଆଉ କେହି ମଉସା ଡାକିବେନି?
ନା, ଆଉ କେହି ଡାକୁନାହାନ୍ତି ପରା, ସବୁ ତ ଅଙ୍କଲ ଡାକୁଛନ୍ତି ଆଉ।
ଓହୋ, ସେ ସହରିଆ ପିଲା ଗୁଡାକ ତମକୁ ଅଙ୍କଲ ଅଙ୍କଲ ଡାକୁଥିବେ।
ଆଉ ତୁ କ'ଣ ଗାଉଁଲିଆ ପିଲା କି?
ଆଜ୍ଞା ମଉସା, ମୁଁ ନୂଆ ନୂଆ ଗାଁ ଛାଡ଼ିକି ସହରକୁ ଆସିଛି ତ।
ଯାହା ହଉ, ଗାଁ ଛାଡ଼ିକି ଆସିଛୁ, ହେଲେ ଗାଁ କଥା ମନେ ରଖିଛୁ।
ମନେ ରଖିଲେ କ'ଣ ହବ? ମତେ ତ ଲାଗୁଛି ଏ ସହର ଛାଡ଼ିକି ପୁଣି ମତେ ଗାଁକୁ ଫେରିଯିବାକୁ ପଡ଼ିବ କି କ'ଣ।
କି ଗାଁ ଛାଡ଼ିକି ଆସିଛୁ, ପୁଣି ଫେରିଯିବୁ କାହିଁକି?
ଆଉ ଯୋଉଟା ତ ସବୁବେଳେ ନିହାତି ଦରକାର, ସେଟା ଏଠି ଭାରି ଅସୁବିଧା।
କୋଉଟା କହିଲୁ ଦେଖିଆ ସବୁବେଳେ ଦରକାର?
ପାଣି।
କଣ ଭୁବନେଶ୍ୱରରେ ପାଣି ନାହିଁ?
ପାଣି ଅଛି, କିନ୍ତୁ ପାଣିଟା ପାଣି ନୁହଁ।
ଆହୁରି କଣ ନା PHD ପାଣି ଘରକୁ ଆସୁଛି?
ହଁ, PHD ପାଣି ଚୁରୁକେ ଚୁରୁକେ ସକାଳ ମନ୍ଦେ ସନ୍ଧ୍ୟାବେଳେ ମନ୍ଦେ ଆସୁଛି। ତାପରେ କଣ କରାହବ?
ତାପରେ କରୁଛୁ କଣ?
ବାଧ୍ୟ ହେଇକି ଟ୍ୟୁବୱେଲ ଉପରେ ନିର୍ଭର କରିବାକୁ ପଡୁଛି।
ଆଉ ନିର୍ଭର କରି ତ ଚଳି ତ ଯାଉଛୁ, ଆଉ ଗାଁକୁ ପଳେଇ ଯିବୁ ବୋଲି କାହିଁକି କହୁଛୁ?
ସୁବିଧାରେ ଚଳି ହଉନି ପରା। କୋଉଠି ଟ୍ୟୁବୱେଲରୁ ଚୁରୁକେ ଚୁରୁକେ ପାଣି ବାହାରୁଛି ତ କୋଉଠି ଟ୍ୟୁବୱେଲରୁ ଯୋଉଗୁଡାକ ବାହାରୁଛି ସେଗୁଡାକ ପାଣି ନୁହଁ।
ଆଉ ପାଣି ନୁହେଁ ଆଉ କଣ ତେଲ ବାହାରୁଛି ନା ମଦ ବାହାରୁଛି?
ନାଇଁ ନାଇଁ, ତେଲ ନୁହେଁ କି ମଦ ନୁହେଁ, ପାଣି ବାହାରୁଛି ଯେ, କିନ୍ତୁ ସେ ପାଣିଟା ଧୋଇବା ପାଇଁ ଠିକ।
କଣ ପିଇବା ପାଣି ଗୋଟେ ପ୍ରକାର, ଧୋଇବା ପାଣି ଗୋଟେ ପ୍ରକାର ନା? ଯୋଉଟାକୁ ଲୋକ ପିଉଛନ୍ତି ସେଇଟାରେ ଲୋକ ଧୋଉଛନ୍ତି।
ଲୋକ ଜାଣି ପାରୁନାହାନ୍ତି, ସେମିତି ଚଳି ଯାଉଛନ୍ତି। ଆଉ କଣ?
ତୁ କଣ ଜାଣିଲୁ କି?
ମୁଁ ଜାଣିଲି ସେ ପାଣିଟା ପିଇବା ପାଇଁ ମୋଟେ ଭଲ ନୁହଁ ହୋ।
କାହିଁକି ସେ ପାଣିଟା ପିଇବା ପାଇଁ ଭଲ ନୁହେଁ?
ସେ ପାଣିରେ ପୁରା ଆଇରନ୍ ଆଉ ନାଇଟ୍ରୋଜେନ ମିଶିକି ରହିଛି।
ଭଲ କଥା ତ ଯେ, ଖାଲି ପାଣି ଅପେକ୍ଷା ଯଦି ନାଇଟ୍ରୋଜେନ ଆଇରନ୍ ମିଶା ପାଣି ମିଳୁଛି ବରଂ ଖୁସି ହବା କଥା। ମାଗଣାରେ ଏସବୁ କାହାକୁ ମିଳୁଛି ଓ?
ତୁମେ ତ ଯେମିତି କହୁଛ ଯେମିତି ସେ ପାଣିରେ ଇଲେକ୍ଟ୍ରାଲ ପାଉଡର ମିଶିକି ଆସୁଛି କି ଆଉ।
ଇଲେକ୍ଟ୍ରିକାଲ ପାଉଡର ନ ହଉ, ଏକ୍ସଟ୍ରା କିଛି ତ ମିଶିକି ଆସୁଛି।
ସେଗୁଡା ପୁରା ଶରୀର ପାଇଁ କ୍ଷତିକାରକ।
ତୁ ଏତେ କଥା ଜାଣିଗଲୁ ନା ଭୁବନେଶ୍ୱର ଆସିକି?
ମୁଁ କାହିଁ ଜାଣିଥାନ୍ତି ହୋ?
ଆଁ?
ରାଜ୍ୟ ପ୍ରଦୂଷଣ ବୋର୍ଡ ଜଳ ସମ୍ପଦ ବିଭାଗକୁ ଯୋଉ ରିପୋର୍ଟଟା ଦେଇଛି, ସେ ରିପୋର୍ଟରେ ଏଇ କଥା ଅଛି।
କଣ ଅଛି ସେ ରିପୋର୍ଟରେ?
ରିପୋର୍ଟରେ ଅଛି ରାଜଧାନୀର ଭୂତଳ ଜଳ ଏକଦମ ଦୂଷିତ।
ତୁ ଭୂତଳ ଜଳ କଥା କହୁଛୁ, ମୁଁ ସପ୍ଲାଏ ଜଳ କଥା କହୁଛି।
କଣ କହୁଛ ମଉସା?
ଆରେ ଏବେ କହୁଛନ୍ତି ସମସ୍ତଙ୍କ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗେଇବେ।
ହଁ, ବିଶୁଦ୍ଧ ଜଳ ଯୋଗେଇବେ।
ତାହେଲେ ଆଗରୁ ଯୋଉ ଜଳ ଯୋଗଉଥିଲେ ସେଗୁଡା କଣ ବିଶୁଦ୍ଧ ନଥିଲା?
ତୁମେ ତ ମଉସା ପୁରୁଣା ଲୋକ, ତୁମେ ମୋ ଠାରୁ ବେଶୀ ଜାଣିଥିବ।
ହଁ, ବେଶୀ ଜାଣିଛି, ହେଲେ ସେ ଜାଣିବାରେ କିଛି ମୂଲ୍ୟ ନାହିଁ।
କାହିଁ ମୂଲ୍ୟ ନାହିଁ କାହିଁକି?
କାରଣ ଆମ କଥା କେହି ଶୁଣିବାକୁ ନାହିଁ।
ଆଚ୍ଛା ମଉସା, ମତେ କୁହ ଯେ ଏମିତି କାହିଁକି ହଉଛି?
କାହିଁକି ନା ଅଣ୍ଡରଗ୍ରାଉଣ୍ଡ ୱାଟର ଆଉ ରିଚାର୍ଜ ହଉନି।
ରିଚାର୍ଜ ହଉନି?
ହଁ।
କଣ ମଣିଷ ନିଜେ ଯାଇକି ରିଚାର୍ଜ କରିବ ନା?
ମଣିଷ ସିନା ତାକୁ ରିଚାର୍ଜ କରିବନି, କିନ୍ତୁ ସିଏ ଯୋଉ ବାଟେ ରିଚାର୍ଜ ହବା କଥା ସେଇଟା ବା ମଣିଷ ବାଧା ଦଉଛି।
କୋଉ ବାଟେ ରିଚାର୍ଜ ହବା କଥା ମଣିଷ ବାଧା ଦଉଛି, ସେଟା ଟିକେ ମତେ କୁହ।
କିରେ, ରାଜଧାନୀରେ ତ ବର୍ଷା ପାଣି ଜମିକି ରହିବା ପାଇଁ ଖାଲ ଖମା ଗଡ଼ିଆ ପୋଖରୀ ଯାହା ସବୁ ଥିଲା ତାକୁ ପୋତି ଦେଲେ, ଆଉ ବର୍ଷା ପାଣି ତାର ବାଟ ବାଟେ ନଦୀକି ସମୁଦ୍ରକୁ ବହିଗଲା।
ଆଚ୍ଛା।
ଆଉ ଯିଏ ପାରିଲା ସିଏ ତାର ବହୁତଳ ପ୍ରାସାଦ ଗୋଟେ ନିର୍ମାଣ କଲା, ବୋରିଂ କରିଦେଇକି ପାଣି ଶୋଷିଲା। ପାଣି ତ ଡିପୋଜିଟ୍ ନାହିଁ, ଖାଲି ୱିଡ୍ର, କୁଆଡ଼ୁ ଆସିବ?
ଓହୋ, ସେଇଥିପାଇଁ ତାହେଲେ ନାଇଟ୍ରୋଜେନ ଆଇରନର ପରସେଣ୍ଟ ଗୁଡାକ ବଢି ଯାଉଛି।
ଆରେ ସାରା ରାଇଜରେ ଏମିତି ଅବସ୍ଥା, ହେଲେ ଏଠି ବଡ଼ ତାର ଆକାର। ସବୁ ଚାଲି ଆସି ପହଞ୍ଚନ୍ତି ଏଠି, କାରଣ ଏଇଟା ତ ସ୍ମାର୍ଟ ସହର। ଆଉ ଭୂତଳ ଜଳକୁ ଶୋଷନ୍ତି ଏଇ ପ୍ରକାର, ଏମିତିକା ହେଲେ ଦିନ ପରେ ଦିନ ସମସ୍ୟାଟା ହବ ଗୁରୁତର।
ସେଇଥିପାଇଁ କହୁଛି ମୁଁ ମଉସା, ପ୍ରଶାସନର ବଡ ଅଫିସର, ଟିକେ ଦେଖ ଖବର।
ଆଉ ରଖ ନା।
ଖବର ରଖ ନଜର।